ମୁଁ ଭକ୍ତି, ଶ୍ରୀ ମହାଗଣେଶଙ୍କ ହୃଦୟରେ ନିବାସ କରୁଥିବା ଭକ୍ତି। ମୁଁ ବି ପୂଜା। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମୋର ପରିଚୟ ପୂଜା। ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ଦ୍ୱିତୀ, ଅଦ୍ୱିତୀ ଇତ୍ୟାଦି 13 ଜଣ ଦକ୍ଷ କନ୍ୟାଙ୍କ ବିବାହ କଶ୍ୟପ ଋଷିଙ୍କ ସହ ସମ୍ପନ୍ନ ହେଲା। ଆଉ ଦେବୀ ସତୀ ଭଗବାନ ଶିବଙ୍କ ଜୀବନ ସଙ୍ଗିନୀ ହେଲେ। ଶିବ ସତୀଙ୍କ ବିବାହରେ ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ନ ହେବାର କାରଣ ଜାଣିବା ପାଇଁ।
କୈଳାସପତି ଭଗବାନ ଶିବଶଙ୍କର ଆଉ ମାତା ସତୀଙ୍କର। ଭଗବାନ ଶିବଶଙ୍କର ତଥା ଶକ୍ତି ସ୍ୱରୂପା ମାତା ସତୀଙ୍କର।
ପତି ପରମେଶ୍ୱରାୟ ନମୋ ନମଃ।
ତୁମର ଆଗମନରେ ଏ କୈଳାସ ଧନ୍ୟ ହେଲା ଦେବୀ।
ମୁଁ ତ ଆପଣଙ୍କର ଚରଣର ଦାସୀ ସ୍ୱାମୀ। ସତ୍ୟ ତ ଏଇଆ ଯେ ଆପଣ ମୋତେ ସ୍ୱୀକାର କରି ମୋ ଜୀବନ ଧନ୍ୟ କରିଦେଲେ।
ମାନବୀୟ ଜୀବନରେ ତମେ ଜନ୍ମଗ୍ରହଣ କଲା ପରେ ବି ତମର ଆଉ ମୋର ସମ୍ପର୍କ ଲୌକିକ ନୁହେଁ, ବରଂ ଅଲୌକିକ, ଆଉ ଜନ୍ମ ଜନ୍ମାନ୍ତରରୁ ନିର୍ଦ୍ଧାରିତ।
କିନ୍ତୁ
ଯାହା କହିବାର ଅଛି ନିସଙ୍କୋଚରେ କୁହ ଦେବୀ ସତୀ। କଥାକୁ ମନରେ ଚାପି ନେଲେ ପ୍ରଶ୍ନର ପର୍ବତ ସୃଷ୍ଟି ହେଇଥାଏ।
ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, କୈଳାସକୁ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କେଉଁ ଉଦ୍ଦେଶ୍ୟରେ ଆଗମନ କଲେ?
ନାରାୟଣ ନାରାୟଣ। ମାତା, ମୁଁ ତ ଆପଣଙ୍କ ଭଲମନ୍ଦ ଜାଣିବାକୁ ତଥା ଭଗବାନ ଭୋଳାନାଥ ଆଉ ଆପଣଙ୍କ ଚରଣର ଧୂଳି ନେବାକୁ କୈଳାସପୁରରେ ଆସି ଉପସ୍ଥିତ ହୋଇଛି। ନାରାୟଣ ନାରାୟଣ।
ନାରଦ, ତୁମର ସ୍ୱଭାବ ସହିତ ପରିଚିତ ବ୍ୟକ୍ତି ଭଲ ଭାବରେ ଜାଣିଥାଏ ଯେ ତମେ କେବଳ ଚରଣଧୂଳି ନେବାକୁ ବା କାହାର କୁଶଳ ମଙ୍ଗଳ ପଚାରିବାକୁ କୁଆଡ଼େ ଯାଇନଥା।
ନାରାୟଣ ନାରାୟଣ। ଭଗବାନ ଭୋଳାନାଥ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ ଭଲା କାହା ମନ କଥା ଅଛପା ଅଛି?
ତୁମର ମନ କଥାକୁ ପଢ଼ି ନେଇ ଶକ୍ତି ସ୍ୱରୂପା ସତୀ ତ ତୁମର ଆସିବାର କାରଣ ପଚାରିଲେ। ଏବେ ତୁମର ଭ୍ରମିତ ଚିତ୍ତ ସଦୃଶ ଆମକୁ ଭ୍ରମିତ କରିବାକୁ ଚେଷ୍ଟା କରନି। ଏବେ ନିଜର ଉଦ୍ଦେଶ୍ୟ କୁହ।
ନାରାୟଣ ନାରାୟଣ। ଭୋଳାନାଥ, ଆପଣଙ୍କ ଶୁଭ ବିବାହରେ ଭ୍ରାତା ଦକ୍ଷ ପ୍ରଥମ ପୂଜ୍ୟ ଶ୍ରୀ ମହାଗଣେଶଙ୍କର ପୂଜନ କଲେ ନାହିଁ, ଏହାର ପରିଣାମ କଣ ହବ?
ଏ ସଂସାରରେ ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ସୃଷ୍ଟିର ପ୍ରଥମ ଦିନରୁ ଏକ ପରମ୍ପରା ହେଇଯାଇଛି। ବିଘ୍ନ ବାଧାର ଅନ୍ତ କରୁଥିବା ଶ୍ରୀ ମହାଗଣେଶଙ୍କ ପୂଜା ନ କରିବାରୁ ଦକ୍ଷ ପ୍ରଜାପତିଙ୍କର ସାମାନ୍ୟ ବି ଅନୁତାପ ନାହିଁ।
ଏଇ କଥା ତ ମୁଁ ପଚାରୁଛି ଭୋଳାନାଥ, ଯେ ଏହାର ପରିଣାମ କଣ ହବ?
ପରିଣାମକୁ ଏବେ ଭବିଷ୍ୟତର ଗର୍ଭରେ ଛୁପି ରହିବାକୁ ଦିଅ ନାରଦ।
ସ୍ୱାମୀ,
ଜାଣିଛି ତମେ ଏଇ ପ୍ରଶ୍ନ ପଚାରୁ ପଚାରୁ ରହିଯାଇଥିଲ। ମହାଦେବୀ ସତୀ ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ନ କରିବା ଭବିଷ୍ୟତର ସଂକେତ। ଏ ବିଷୟରେ ଏବେ କିଛି କହିବା ଅନୁଚିତ ହେବ।
ନାରାୟଣ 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 ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ। ମହାଦେବ ତ ବଡ଼ ସରଳ ଭାବରେ କହିଦେଲେ ଯେ ନାରଦ, ଭବିଷ୍ୟତ ସମ୍ପର୍କରେ କିଛି ବି କହିବା ଅନୁଚିତ ହବ। କିନ୍ତୁ ନାରଦର ଏ ଉଦ୍ବିଗ୍ନ ମନକୁ ଶାନ୍ତି କେମିତି ମିଳିବ? ବାରମ୍ବାର ଶ୍ରୀ ମହାଗଣେଶଙ୍କୁ ଡାକିବା ଅନୁଚିତ ହେବ ନାରଦ। ନାରାୟଣ ନାରାୟଣ। ଏମିତି ପ୍ରତ୍ୟୟ ହଉଛି ଯେ ନିକଟ ଭବିଷ୍ୟତରେ ନୂଆ କିଛି ଘଟଣାର ସୂତ୍ରପାତ ହେବାକୁ ଯାଉଛି, ଯାହାର କେନ୍ଦ୍ର କୈଳାସପୁର ସହିତ ପ୍ରଜାପତି କଶ୍ୟପଙ୍କ ଆଶ୍ରମ ବି ହେବ। ନାରାୟଣ ନାରାୟଣ।
ସ୍ୱାମୀ, ଆପଣ ଏଠି? ଆପଣ କାହିଁ କଷ୍ଟ କଲେ ସ୍ୱାମୀ? ମତେ ଡାକି ପାରିଥାନ୍ତେ।
ସୁମୁଖୀ, ସେଦିନର ଘଟଣାକୁ ଆଜି ଯାଏ ମନରେ ରଖିଛ? ଅଦିତି, ପୁଷ୍ପର ଏକ ସ୍ୱଭାବ ରହିଛି। ସେ ସମସ୍ତଙ୍କୁ ନିଜ ଆଡ଼କୁ ତାର ସୌନ୍ଦର୍ଯ୍ୟରେ ଆକର୍ଷିତ କରିଥାଏ, ବାତାବରଣରେ ସୁଗନ୍ଧ ବିଞ୍ଚିଥାଏ। କିନ୍ତୁ ଅନେକ ଦୁଷ୍ଟ ସେଇ ସୁଗନ୍ଧିତ ପୁଷ୍ପକୁ ବିନା କୌଣସି କାରଣରେ ଛିନ୍ନ କରି ଫିଙ୍ଗି ଦେଇଥାନ୍ତି। ଏଥିରେ କଣ ପୁଷ୍ପ ନିଜ ସୁଗନ୍ଧ ବିତରଣ କରିବା ବନ୍ଦ କରିଦିଏ?
ଏମିତିରେ ଦିତି ନାନୀ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଟିକେ ସ୍ୱାଭିମାନୀ।
ଜଣେ ଋଷି ବି ତୁମ ସ୍ୱଭାବରୁ ଶିକ୍ଷା ଲାଭ କରିପାରେ ଅଦିତି।
ସ୍ୱାମୀ,
ସତ୍ୟ ଶୁଣି ଆଶ୍ଚର୍ଯ୍ୟ ହୁଅନି ଅଦିତି। ମୁଁ ନିଜେ ବିଗତ କେତେ ଦିନରୁ ଦିଦିଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖୁଛି, କିନ୍ତୁ ତମ କଥା ଶୁଣିବା ପରେ ମୋତେ ମାର୍ଗଦର୍ଶନ ମିଳିଗଲା। ଜଣେ ଋଷିଙ୍କର ସବୁଠୁ ବଡ଼ ଆଭୂଷଣ କ୍ଷମାଦାନ ହୋଇଥାଏ। ମୁଁ ବି ତୁମ ଭଳି ଦିତିଙ୍କୁ କ୍ଷମା କରିଦେଲି।
ଆପଣ କେତେ ମହାନ ସ୍ୱାମୀ।
ଦେବୀ ଅଦିତି, ତୁମ ପିତା ପ୍ରଜାପତି ଦକ୍ଷଙ୍କ ଆଶୀର୍ବାଦରୁ, ଶ୍ରୀ ମହାଗଣେଶଙ୍କ କୃପାରୁ ଆଉ ମୋ ପ୍ରସନ୍ନତା ଯୋଗୁଁ ସମୟ ଆସିଲେ ତମେ ଗୋଟିଏ ନୁହଁ, ଅନେକ ମହାନ ପୁତ୍ରଙ୍କ ମାତା ହେବ। ତୁମ ପୁତ୍ରମାନଙ୍କ ତେଜରେ ଏ ସଂସାର ହସି ଉଠିବ।
ସ୍ୱାମୀ।
ଦେବୀ ସତୀ, କେଉଁ ବିଚାରରେ ମଗ୍ନ ତମେ?
ସ୍ୱାମୀ, ମୋ ମନରେ ଉଠୁଥିବା ପ୍ରଶ୍ନ ପ୍ରତି ଆପଣ ଅଜଣା ନୁହନ୍ତି।
ମୁଁ ତୁମ ବିଚାର କଥା କେମିତି ଜାଣିପାରିବି ଦେବୀ?
ଅନ୍ତର୍ଯାମୀ, ଆପଣ ତ ସବୁ କଥା ଜାଣନ୍ତି, ଆଉ ଏମିତି କାହିଁ କହୁଛନ୍ତି?
ଏହାର କାରଣ ତୁମର ସୁମଧୁର ବାଣୀ ଶୁଣିବାକୁ ଇଚ୍ଛା ଦେବୀ।
ସ୍ୱାମୀ,
ନିସଙ୍କୋଚରେ କୁହ ଦେବୀ ସତୀ, ତୁମ ମନରେ ଏମିତି କେଉଁ ବିଚାର ସୃଷ୍ଟି ହେଉଛି?
ସ୍ୱାମୀ, ମାନବ ଅବତାର ଧାରଣ ପୂର୍ବରୁ ମୁଁ ଆପଣଙ୍କୁ ନିବେଦନ କରିଥିଲି ଯେ ମୁଁ ଆପଣଙ୍କ କୃପାରୁ ମମତାମୟୀ ମାତା ହେବାର ଗୌରବ ପ୍ରାପ୍ତ କରିବା ପାଇଁ ଆଗ୍ରହୀ।
ଶକ୍ତି ସ୍ୱରୂପା ଦେବୀ ସତୀ, ତୁମର ଶକ୍ତି ତତ୍ତ୍ୱ ତ ଏ ସଂସାରର ମାତା ଶକ୍ତିଙ୍କର ସ୍ୱରୂପ। ଏ ସଂସାର ତ ତୁମକୁ ମା ଜଗଦମ୍ବାଙ୍କ ରୂପରେ ଆରାଧନା କରିଥାଏ।
ଆପଣ ସତ୍ୟ କହୁଛନ୍ତି ସ୍ୱାମୀ, କିନ୍ତୁ ଆପଣଙ୍କ କୃପାରୁ ଗୋଟିଏ ଅସାଧାରଣ ତେଜସ୍ୱୀ ପୁତ୍ରର ଆକାଂକ୍ଷା କାରଣରୁ ମୁଁ ମାନବ ରୂପ ଧାରଣ କରିଥିଲି ସ୍ୱାମୀ।
ଏ ସଂସାରର ପ୍ରତ୍ୟେକ ପ୍ରାଣୀ ତୁମ ପାଇଁ ତ ପୁତ୍ର ସଦୃଶ।
ପରିହାସ ଆପଣଙ୍କ ସ୍ୱଭାବ ନୁହଁ ସ୍ୱାମୀ, କିନ୍ତୁ ଆଜି ଆପଣ ପରିହାସର ଛଳନା କରି ମୋତେ ନିଜ ପ୍ରଶ୍ନ ପ୍ରତି ବିମୁଖ କାହିଁକି କରୁଛନ୍ତି? ଉତ୍ତର ଦିଅନ୍ତୁ ସ୍ୱାମୀ। ମାତାର ଗୌରବମୟ ମମତାର ପ୍ରାପ୍ତିର ମୋର ଇଚ୍ଛାକୁ ଆପଣ କେବେ ପୂର୍ଣ୍ଣ କରିବେ? ଆପଣ ମୌନ କାହିଁ ହେଇଗଲେ ସ୍ୱାମୀ?
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶକ୍ତି ସ୍ୱରୂପା ଦେବୀ ସତୀ, ତମେ ମାନବୀୟ ଅବତାର ଧାରଣ କରିବା ପୂର୍ବରୁ ନିଜ ଶକ୍ତି ରୂପରେ ଶ୍ରୀ ମହାଗଣେଶଙ୍କ ନିକଟକୁ ଯାଇଥିଲ?
ସର୍ବେଶ୍ୱର ଶ୍ରୀ ମହାଗଣେଶ, ଆପଣ ତ ସୃଷ୍ଟିର ମୂଳାଧାର। ଆପଣ ଅଗ୍ରପୂଜ୍ୟ। ଆପଣ ହିଁ ଏ ସୃଷ୍ଟିର ସମସ୍ତ ଜଡ଼ଚେତନର ବନ୍ଧନର ଅଧିକାରୀ। ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଆକାଂକ୍ଷା ନେଇ ପ୍ରକଟ ହେଇଛି।
ଆପଣଙ୍କ ଅନୁରୋଧ କଥା ମୁଁ ଭଲ ଭାବେ ଜାଣିଛି ମାତୃଶକ୍ତି। ଆପଣ ମହାଦେବ ଶିବଙ୍କ ସମ୍ମୁଖରେ ଯେଉଁ ମାନବ ରୂପ ଧାରଣ କରିବାର ଇଚ୍ଛା ପ୍ରକଟ କରିଛନ୍ତି, ତା ପଛରେ ଆପଣଙ୍କର ମାତା ହେବାର ଲାଳସା ଅଛି। ଆପଣ ପୁତ୍ର ରୂପରେ ମୋତେ ପ୍ରାପ୍ତ କରି ମୋତେ ଗୌରବାନ୍ୱିତ କରିବାକୁ ଆଶା ରଖିଛନ୍ତି।
ଆପଣ ତ ବିନା କଥାରେ ହିଁ ସବୁକିଛି ଜାଣିପାରିଲେ ଶ୍ରୀ ମହାଗଣେଶ। ଏବେ କୃପା କରି ମୋ ଅଭିଳାଷ ବି ପୂର୍ଣ୍ଣ କରନ୍ତୁ।
ହେ ମାତୃଶକ୍ତି, ଆପଣଙ୍କ ଅଭିଳାଷ ପୂର୍ଣ୍ଣ କରି ଆପଣଙ୍କ କୋଳରେ ଖେଳିବା ପାଇଁ ମୋ ମନ ଏବେଠୁ ନାଚି ଉଠୁଛି। କିନ୍ତୁ
କିନ୍ତୁ କଣ ଶ୍ରୀ ମହାଗଣେଶ?
ମୁଁ ବି ଭଗବାନ ଶିବଙ୍କ କଥାରେ ଏକମତ ମାତୃଶକ୍ତି। ଏ ସମୟ ମାନବ ଅବତାର ଧାରଣ କରିବା ପାଇଁ ଉଚିତ ନୁହଁ।
କାରଣ?
ମାତୃଶକ୍ତି, ଆପଣଙ୍କୁ ମୋତେ ପୁତ୍ର ରୂପରେ ପ୍ରାପ୍ତ କରିବା ନିମନ୍ତେ ଦୀର୍ଘ ପ୍ରତୀକ୍ଷା କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଦୀର୍ଘ ପ୍ରତୀକ୍ଷା କରିପାରିବିନି ଶ୍ରୀ ମହାଗଣେଶ।
ଶ୍ରୀ ମହାଗଣେଶ ଏ ବିଷୟରେ ଯାହା ବି କହିଲେ ସେହି ଅନୁସାରେ ଘଟଣା ଘଟି ଚାଲିବ।
ଘଟଣା ଘଟିବା ନିଶ୍ଚିତ ରୂପେ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଉପରେ ନିର୍ଭର। ସମୟର କାଳଚକ୍ର ବି ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ଗତି କରେ। ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ସମୟର କାଳଚକ୍ର ନିଜ ଗତିରେ ଆଗକୁ ବଢ଼ି ଚାଲିଲା। ସଦାଚାରୀ ଦେବୀ ଅଦିତିଙ୍କ ସମର୍ପଣ ଭାବନା ବି ଏ ଗତିରେ ନିଜ ପତି କଶ୍ୟପଙ୍କ ପ୍ରତି ସୁଦୃଢ଼ ହୋଇ ଚାଲିଲା। ପ୍ରଜାପତି କଶ୍ୟପ ଋଷି ନିଜର ବୈବାହିକ ଜୀବନ ଏବଂ ନିଜ ସଂସାରର କର୍ତ୍ତବ୍ୟ ପରାୟଣତାକୁ ସନ୍ତୁଳିତ ରୂପରେ ପାଳନ କଲେ।
ଓମ୍ ମହାଗଣେଶାୟ ନମଃ ସ୍ୱାହା। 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 କଥା କଣ ଦିତି? ତମେ ମତେ ଏମିତି ଦେଖିବାର କାରଣ?
ମୁଁ ଦେଖୁଛି ଯେ ପ୍ରତ୍ୟେକ ଦିନ ଶ୍ରୀ ମହାଗଣେଶଙ୍କର ଆରାଧନାର ଛଳନା କରୁଥିବା ମୋର ପତି କେତେ ପାପୀ।
ଦିତି, କଣ କହିବାକୁ ଚାହୁଁଛ ତମେ?
ଏଇଆ ଯେ ଏବେ ଆପଣ ଋଷି ବୋଲାଇବାର ଅଧିକାର ହରାଇ ସାରିଛନ୍ତି, ତେଣୁ ମୁଁ ଆପଣଙ୍କୁ ଭଣ୍ଡ କିମ୍ବା ପାପୀ ଡାକି ଚାଲିବି।
କି ବିଚିତ୍ର ବ୍ୟବହାର ତମର!
ଆଉ କିଭଳି ବିଚିତ୍ର ବ୍ୟବହାର ଆପଣଙ୍କର?
ବ୍ୟବହାର କଣ କରିଛି ମୁଁ?
ଏକଥା ପଚାରନ୍ତୁ ଯେ କଣ ନ କରିଛନ୍ତି ଆପଣ।
ଯାହା କହିବାର ଅଛି ସ୍ପଷ୍ଟ କୁହ। ଶ୍ରୀ ମହାଗଣେଶଙ୍କ ପୂଜାରେ ବିଲୀନ ହୋଇଥିବା ଏ ମନକୁ ଭ୍ରମିତ କରନି।
ଶ୍ରୀ ମହାଗଣେଶଙ୍କ ପୂଜାର ଛଳନା କରୁଥିବା ଭଣ୍ଡ, ମତେ ଏତିକି କୁହ ତ ଯେ ଜଣେ ଋଷି ଏ ସଂସାରକୁ କେଉଁ ଦୃଷ୍ଟିରେ ଦେଖିଥାଏ?
ସମ୍ପୂର୍ଣ୍ଣ ସମାନ ଦୃଷ୍ଟିରେ।
ସମାନତାର ଡିଣ୍ଡିମ ପିଟୁଥିବା ଶଠ, ତେବେ ଆପଣ ନିଜ ପତ୍ନୀଙ୍କ ମଧ୍ୟରେ ସମାନତା କାହିଁକି ରଖିନାହାନ୍ତି?
ଅର୍ଥାତ୍
ଅର୍ଥାତ୍ ଅଦିତିକୁ ତେଜସ୍ୱୀ ପୁତ୍ରଙ୍କ ମାତା ହେବାର ବରଦାନ ଦେଇ ଆପଣ କେବଳ ମୋ ସହିତ ନୁହେଁ, ଏ ସଂସାର ସହିତ ବି ଛଳନା କରିଛନ୍ତି। ପ୍ରକୃତରେ ଆପଣ ଋଷି ନୁହନ୍ତି, ପ୍ରବଞ୍ଚକ ବୋଲାଇବାର ଯୋଗ୍ୟ, ପ୍ରବଞ୍ଚକ।
ଏଥିପାଇଁ ଦାୟୀ ମୁଁ ନୁହେଁ ଦିତି, ତମେ। ତମେ ନିଜକୁ ପ୍ରଥମ ପତ୍ନୀ ଘୋଷଣା କରି ନିଜ ଭଉଣୀମାନଙ୍କ ଉପରେ ଘୋର ଅନ୍ୟାୟ କରିଛ। ସେଥିପାଇଁ ବିଧାତା ତମକୁ ଦଣ୍ଡ ଦେଇଛନ୍ତି।
ବିଧାତା, ବିଧାତା ମତେ କଣ ଦଣ୍ଡ ଦେବେ? ଦିନେ ନା ଦିନେ ମୁଁ ନିଜେ ତାଙ୍କୁ ଦଣ୍ଡ ଦେବି।
ଗଂ ଗଂ ଗଂ, ପାଗଳି ହୁଅନି ଦିତି, ନଚେତ ବିଧାତାଙ୍କ କୋପରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ, ବୁଝିଲ?
ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର
ଜୟ। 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 ପ୍ରଣାମ ମାତେ।
ପ୍ରଣାମ ମାତେ।
ଆୟୁଷ୍ମାନ ଭବ ପୁତ୍ରଗଣ।
ଋଷିବର,
ପରମ ପିତା ପ୍ରଣାମ। ଦେବର୍ଷି ନାରଦ ପ୍ରଣାମ। ପ୍ରଣାମ ଦେବଗୁରୁ ବୃହସ୍ପତି।
ଆମର ଶୁଭକାମନା ସ୍ୱୀକାର କରନ୍ତୁ ପ୍ରଜାପତି କଶ୍ୟପ ଋଷି।
ଶ୍ରୀ ମହାଗଣେଶଙ୍କ କୃପାରୁ ଆପଣ ଦେବତାଙ୍କ ରାଜା ଇନ୍ଦ୍ର ଆଉ ସଂସାରକୁ ନିଜ ତେଜ ମାଧ୍ୟମରେ ପ୍ରଜ୍ୱଳିତ କରୁଥିବା ସୂର୍ଯ୍ୟଦେବଙ୍କ ଭଳି ତେଜସ୍ୱୀ ପୁତ୍ରଙ୍କ ପିତା ପାଲଟିଗଲେ।
ଜୟ ଜୟ ଶ୍ରୀ ମହାଗଣେଶ। ଆପଣଙ୍କୁ ଅନେକ ଅନେକ ବଧେଇ ଋଷିବର, ଅନେକ ଅନେକ ବଧେଇ। ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର ମାତା ଅଦିତିଙ୍କର
ଜୟ। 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 ଜୟ।
ପ୍ରଣାମ
ପ୍ରଣାମ।
ପ୍ରଣାମ
ପ୍ରଣାମ।
ପ୍ରଣାମ ପ୍ରଣାମ
ପ୍ରଣାମ।
କଲ୍ୟାଣ ହେଉ। ପୁତ୍ର, ଯାଅ, ମାତା ଦିତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କର।
ପ୍ରଣାମ।
ପ୍ରଣାମ।
ନାରାୟଣ ନାରାୟଣ। ଦେବୀ ଦିତି, ଚରଣ ସ୍ପର୍ଶ କରୁଥିବା ଲୋକକୁ ଆଶୀର୍ବାଦ ଦେବା ନୈତିକ ଧର୍ମ ହୋଇଥାଏ।
ମୋର ଆପଣଙ୍କଠୁ ନୈତିକ ଜ୍ଞାନ ପ୍ରାପ୍ତ କରିବାର ଆବଶ୍ୟକତା ନାହିଁ।
ନାରଦ, ତମେ ଦେବତାଙ୍କ ଋଷି। ଦେବରାଜ ଇନ୍ଦ୍ର ଏବଂ ସୂର୍ଯ୍ୟଦେବଙ୍କୁ ନେଇ ସ୍ୱର୍ଗଲୋକ ଏବଂ ସୂର୍ଯ୍ୟଲୋକ ପ୍ରସ୍ଥାନ କରିବା ପୂର୍ବରୁ ଏମାନଙ୍କୁ ପରମଦେବ ଶ୍ରୀ ମହାଗଣେଶଙ୍କ ଦର୍ଶନ କରେଇବ।
ଯଥାଜ୍ଞା ବ୍ରହ୍ମଦେବ।
କଲ୍ୟାଣମସ୍ତୁ।
ନାରାୟଣ ନାରାୟଣ।
ତମେ ଦୁହେଁ ଶୁଣ, ମୋର ହବାକୁ ଥିବା ପୁତ୍ର ଇନ୍ଦ୍ର ଏବଂ ସୂର୍ଯ୍ୟକୁ ପରାସ୍ତ କରିବା ଭଳି ମହାପରାକ୍ରମୀ ହେବେ।
ମୁଁ ଆପଣଙ୍କ ନିକଟକୁ ଗୋଟିଏ ଇଚ୍ଛା ନେଇ ଆସିଛି।
ଆପଣଙ୍କ ଇଚ୍ଛା ବିଷୟରେ ମୁଁ ଭଲ ଭାବେ ଜାଣିଛି ମାତୃଶକ୍ତି। ଆପଣ ପୁତ୍ର ରୂପରେ ମୋତେ ପ୍ରାପ୍ତ କରି ମୋତେ ଗୌରବାନ୍ୱିତ କରିବାର ଅଭିଳାଷ ରଖିଛନ୍ତି। ମାତୃଶକ୍ତି, ଆପଣଙ୍କୁ ମୋତେ ପୁତ୍ର ରୂପରେ ପ୍ରାପ୍ତ କରିବା ପାଇଁ ଦୀର୍ଘ ପ୍ରତୀକ୍ଷା କରିବାକୁ ପଡ଼ିବ, ଦୀର୍ଘ ପ୍ରତୀକ୍ଷା କରିବାକୁ ପଡ଼ିବ, ଦୀର୍ଘ ପ୍ରତୀକ୍ଷା କରିବାକୁ ପଡ଼ିବ, ଦୀର୍ଘ ପ୍ରତୀକ୍ଷା କରିବାକୁ ପଡ଼ିବ। ହେ ମାତା ଶକ୍ତି, ବିଧିର ବିଧାନ ତଥା ଆପଣଙ୍କ ପିତା ଦକ୍ଷଙ୍କ ଦ୍ୱାରା ପ୍ରଚଳିତ ପରମ୍ପରା ପାଳନ ନ କରିବା ଯୋଗୁଁ ଏ ଜନ୍ମରେ ମୁଁ ଆପଣଙ୍କ ପୁତ୍ର ରୂପରେ ଅବତାର ଧାରଣ କରିବା ସମ୍ଭବ ନୁହଁ। ଆପଣ ନିଜ ପୁତ୍ର ଆକାଂକ୍ଷା ଆଗାମୀ ଜନ୍ମ ପର୍ଯ୍ୟନ୍ତ ବଳବତ୍ତର ରଖନ୍ତୁ।